ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଏଥର ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏପରି ଘୋଷଣା କରିଛନ୍ତି ଚାଷୀମାନଙ୍କ ପାଇଁ। ଚାଷୀମାନଙ୍କ ସହାୟତା ପାଇଁ ଏଥର ପିଏମ୍ କିଷାନ, କାଳିଆ ଯୋଜନା ଟଙ୍କା ଦୁଇଟି ଟଙ୍କା ଏକାଥରେ ଆସିବ। ଏହି ଟଙ୍କା କେଉଁ ତାରିଖରେ ଆସିବ ଓ କ'ଣ କରିଲେ ଆସିବ, ତାହା ମଧ୍ୟ ଏହି ଭିଡ଼ିଓ ମଧ୍ୟରେ ଆପଣ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥର ଚାଷୀ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶି ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଏଥର ଚାଷୀମାନଙ୍କ ପାଇଁ 4000 ଟଙ୍କା, ଚାଷୀଙ୍କ ସାହାଯ୍ୟ ପାଇଁ ଏଥର ଏକା ସାଙ୍ଗେ ପିଏମ୍ କିଷାନ ଓ କାଳିଆ ଯୋଜନା ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏହି ଟଙ୍କା କେବଳ କ୍ଷୁଦ୍ରତମ ଚାଷୀ ଓ ନାମମାତ୍ର ଚାଷୀଙ୍କୁ ହିଁ ମିଳିବ। ସେମାନେ ମଧ୍ୟ ପିଏମ୍ କିଷାନ ଓ କାଳିଆ ଯୋଜନାରେ eKYC complete କରିଛନ୍ତି, ସେମାନଙ୍କୁ ହିଁ ମିଳିବ 4000 ଟଙ୍କା। 2000 ଟଙ୍କା କାଳିଆ ଯୋଜନା ତରଫରୁ ଆଉ 2000 ଟଙ୍କା ପିଏମ୍ କିଷାନ ତରଫରୁ, ଏପରି ଚାଷୀମାନଙ୍କ ପାଇଁ 4000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ଆପଣ ଯଦି eKYC PM କିଷାନ ଓ କାଳିଆ ଯୋଜନା କରିନାହାନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ। ଆପଣଙ୍କୁ ମାର୍ଚ୍ଚ ମାସରେ ପ୍ରଥମ ସପ୍ତାହରେ ଆସିବ ବୋଲି ସୂଚନା ମିଳିଛି। ତେଣୁ ଆପଣ eKYC କରିନଥିଲେ ଏବେ ହିଁ ସମୟ ଅଛି, ଆପଣ ପିଏମ୍ କିଷାନ ଓ କାଳିଆ ଯୋଜନାରେ ଦୁହିଁଙ୍କରେ eKYC complete କରିନିଅନ୍ତୁ।